ବରଗଡ଼ର ଯଦୁମଣି ଅଡିଟୋରିୟମଠାରେ ବାମସେଫ ଏବଂ ରାଷ୍ଟ୍ରୀୟ ମୂଳନିବାସ ସଂଘର 22ତମ ରାଜ୍ୟସ୍ତରୀୟ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିଳ୍ପପତି ତଥା ସମାଜସେବୀ ଚନ୍ଦ୍ରଶେଖର ବାଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରଗଡ଼ ଓକିଲ ସଂଘର ସମ୍ପାଦକ ହରିହର ପ୍ରଧାନ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଚନ୍ଦ୍ରକାନ୍ତ ମାଝୀ ମଧ୍ୟ ମଞ୍ଚାସୀନ ରହିଥିଲେ। ଦେଶର ମୂଳ ନିବାସୀ ଅର୍ଥାତ୍ ଏମ୍ସି, ଏସ୍ଟି, ଓବିସି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଏକାଠି କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଥିବା ଏହି ଅଧିବେଶନର ମୂଳ ଲକ୍ଷ୍ୟ ରହିଥିଲା। ଏଥିସହ ମନୁବାଦୀ ଚିନ୍ତାଧାରାରୁ ନିଜକୁ ଦୂରେଇ ରଖିବା ପାଇଁ ଆହ୍ୱାନ ଦିଆଯାଇଥିଲା। ସମାବେଶରେ ବର୍ତ୍ତମାନର ସରକାରଙ୍କ ଉପରେ ବର୍ଷିଥିଲେ ବକ୍ତା। ଆରଏସ୍ଏସ୍ ଚିନ୍ତାଧାରାର ବିଜେପି ସରକାର ଦଳିତ, ଆଦିବାସୀ ଏବଂ ଅଳ୍ପ ସଂଖ୍ୟକଙ୍କୁ ନିର୍ଯାତନା ଦେବା ସହ ବାବା ସାହେବଙ୍କ ସମ୍ବିଧାନକୁ ଅସମ୍ମାନ କରୁଥିବା ନେଇ ସଂଗଠନର ସଦସ୍ୟମାନେ କ୍ଷୋଭ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଏହି ସରକାରଙ୍କୁ ଗାଦିଚ୍ୟୁତ ନ କଲେ ସମ୍ବିଧାନ ପରିବର୍ତ୍ତନ ହେବାର ଆଶଙ୍କା ରହିଛି ବୋଲି ବକ୍ତାମାନେ ଚେତାବନୀ ଦେଇଛନ୍ତି। ଏହି ଅବସରରେ ବହୁ ରାଷ୍ଟ୍ରୀୟ ଓ ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ବରଗଡ଼ରୁ ନିତ୍ୟାନନ୍ଦ ବାଗଙ୍କ ରିପୋର୍ଟ, ବିଟିଭି।